ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷରେ ଗୋଟେ ଜବରଦସ୍ତ ଟ୍ୱିଷ୍ଟ ଅଛି।
ହ୍ୟାଲୋ, ହଁ, ସାର୍ ଅଛନ୍ତି, ଦଉଛି ଦଉଛି ସାର୍। ରାୟ ବାବୁ।
ଆଜ୍ଞା ରାୟ ବାବୁ, ଆଜ୍ଞା। ଓ ନାଇଁ, ମୁଁ ଟିକେ ଗାଁକୁ ପଳେଇ ଆସିଛି, ଆଉ ଟିକେ ଫେରିଲେ ଆପଣଙ୍କ କଥା ବୁଝିବି ହେଲା। ଆଜ୍ଞା, ହଁ, ମୁଁ ଏଇ ଗୋଟେ 2 ଦିନ ଭିତରେ ଫେରିବି ହେଲା। ସାଙ୍ଗ, ସତରେ ବହୁତ ଦିନ ପରେ ଦେଖା ଆମର।
ହଁ ରେ ସାଙ୍ଗ, ତୁ ତ ସବୁବେଳେ ଫ୍ୟାକ୍ଟ୍ରି ଆଉ ବିଜନେସ୍ରେ ବ୍ୟସ୍ତ ରହିଲୁ।
ହଁ ରେ ସାଙ୍ଗ, ଜୀବନର ମାନେଟା ହେଉଛି ଟେନସନ୍। ଆଜି ଏ କାମ, କାଲି ସେ କାମ, ଜୀବନଟା ପୁରା ଶାନ୍ତି ହରା ହେଇଗଲାଣି।
ସାଙ୍ଗ, କାହିଁ ସେ ଆଉ ପିଲାଦିନ କହନା ରେ।
କାହିଁ ସେ ପିଲାଦିନ ଏବେ ମନେ ଅଛି, ଯେଉଁଦିନ ଅନ୍ଧାର ରାତିରେ ତୁ ନଡ଼ିଆ ଗଛକୁ ନଡ଼ିଆ ଚୋରି କରିବା ପାଇଁ ମୋତେ ପଠେଇ ଦେଇଥିଲୁ?
ଆରେ ସାଙ୍ଗ, ହେଟା ତମରି ନଡ଼ିଆ ଗଛ ଥିଲା ରେ।
ଆମରି ଗଛ ଥିଲା। ସକାଳୁ ମୋ ମା ଆସି କହୁଛି ନଡ଼ିଆ ଗଛରୁ କିଏ ନଡ଼ିଆ ନେଇଯାଇଛି। ଜାଣିଛୁ ସାଙ୍ଗ, ବହୁତ ଦିନ ପରେ ମୁଁ ଆଜି ମନ ଖୁସି କରି ହସିଛି, କେବଳ ତୋରି ପାଇଁ। ବିରକ୍ତ ଲାଗିଲାଣି, ମାନେ ଆଉ ବଞ୍ଚିବାକୁ ଇଚ୍ଛା ହେଉନି। ଗୋଟେ ଗୋଟେ ଟେନସନ୍ ଆସୁଛି, ବଞ୍ଚିବାକୁ ବି ଇଚ୍ଛା ହେଉନି। ବହୁତ ଦିନ ପରେ ମୁଁ ମୋ ସାଙ୍ଗ ସହିତ ଆସିଛି, ତାଙ୍କୁ ମୁଁ ପରେ ଫୋନ୍ କରିବି ହେଲା। ଆଜି ଏଇଠି ବିତେଇକି ଯିବି।
କ'ଣ କହିଲୁ ସାଙ୍ଗ? ଗୋଟେ ଦିନ? ଏଇଠି 3-4 ଦିନ ରହିକି ଯିବୁ। ତୋ ଘର ତୋ ଗାଁ, ସାଙ୍ଗର ଘର ଆଉ ତୋ ଘର କିଏ?
ହଉ ହେଲା।
ଦୀପା, ଆରେ ଏ ଦୀପା, ଆରେ କୁଆଡ଼େ ଗଲ ବା? ଜଲ୍ଦି ଆସ, ସିଆଡ଼େ ପୁଣି ମୋ ଫ୍ୟାକ୍ଟ୍ରି ଲେଟ୍ ହେଇଯିବ ବୁଝିଲ। ଏଇ ଦେଖ, ଚାବି ଛାଡ଼ି ଦେଇକି ଆସିଛି। ଦୀପା, ଚାବିଟା ବି ସାଙ୍ଗରେ ନେଇକି ଆସିବ।
ହଁ, ଯାଉଛି ଯାଉଛି। ଏଇ ନିଅ ତମ ଚାବି, ତମ ଟିଫିନ। ଖାଲି ତ ଛାନିଆ କଲ ମତେ ଆଉ।
ଛାନିଆ କ'ଣ ଯେ, ସିଆଡ଼େ ପୁଣି ମୋର ଅଫିସଟା ବନ୍ଦ ହେଇଯିବ ନା ନାଇଁ?
ହଉ, ଯାଅ।
ଆଜି କ'ଣ ଏତେ ସୁନ୍ଦର ଦେଖାଯାଉଛ ମ? ଆଁ?
ହଉ, ତମେ ଗଲ।
ବାପା, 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 ଆସିଲା ବେଳକୁ ମୋ ପାଇଁ ଗୋଟେ ଚକୋଲେଟ୍ ଆଣିବ।
ଆଚ୍ଛା, ତାହେଲେ ମୋ ଝିଅ ଚକୋଲେଟ୍ ଖାଇବ। ମୋ ଝିଅ କେଡ଼େ ବଡ଼ ଚକୋଲେଟ୍ ଖାଇବ?
ବଡ଼ଟେ।
ବଡ଼ ଚକୋଲେଟ୍ ଏଡ଼େ ବଡ଼ଟେ? ଏଡ଼େ ବଡ଼ଟେ? ଏଡ଼େ ବଡ଼ଟେ? ବାବା, ଏଡ଼େ ବଡ଼ ଚକୋଲେଟ୍ ଖାଇବ? ଠିକ୍ ଅଛି, ମୁଁ ଆଜି ଆସିଲା ବେଳେ ମୋ ଝିଅ ପାଇଁ ଗୋଟେ ଏଡ଼େ ବଡ଼ ଚକୋଲେଟ୍ ନେଇକି ଆସିବି। ଖୁସି ତ? ମାରୁଛି, ବାଏ।
ମାମା, ବାବା ମୋ ପାଇଁ ଚକୋଲେଟ୍ ଆଣିବେ।
ଆଚ୍ଛା ସାଙ୍ଗ, ସେଇ ଫ୍ୟାମିଲିଟା କାହାର?
ଆରେ ଏବେ ରବି, ଏ ପାଖ କାରଖାନାରେ ସେ କାମ କରେ।
ବହୁତ ସୁଖର ପରିବାର ତ ଲାଗୁଛି।
ବହୁତ ଭଲ ପିଲାଟା। ଏଇଟା ତା ଫ୍ୟାମିଲି। ବାପା ମା ଦୁଇ ଜଣ ଚାଲିଗଲା ପରେ ସ୍ତ୍ରୀ ଆଉ ଛୋଟ ପିଲାଟା। ବହୁତ ଖୁସିର ସଂସାର ତାର। ବହୁତ ଭଲ ବ୍ୟବହାର ମଧ୍ୟ କରେ ସେ।
ବହୁତ ଦିନ ପରେ ଏଭଳି ସୁଖର ଫ୍ୟାମିଲି ମୁଁ ଗୋଟେ ଦେଖିଲି। ବହୁତ ସୁଖୀ ଆମେ ନାଇଁ? ହଉ ଛାଡ଼, ଆଉ କ'ଣ ସବୁ କହ। ଗୋଟେ କଥା ପଚାରିବି ବିଶ୍ୱଜିତ?
ଆଜ୍ଞା ସାର୍, ପଚାରନ୍ତୁ।
ମୋ ପାଖରେ ଟଙ୍କା ପଇସା, ଗାଡ଼ି, ବଙ୍ଗଳା କେଉଁଟାରେ ଅଭାବ ନାହିଁ, କିନ୍ତୁ ମୁଁ ଟିକେ ଶାନ୍ତି କାହିଁକି ପାଇପାରୁନି? କିନ୍ତୁ ସେ ରବି ପାଖରେ କିଛି ବି ତ ନାହିଁ ନା, ସିଏ କେମିତି ଏତେ ଖୁସିରେ ରହିପାରୁଛନ୍ତି? ସେଇ କଥାଟା ମୋତେ କେବଳ ବିଚଳିତ କରିବାରେ ଲାଗିଛି।
କାରଣ ସେମାନେ ଅନେଶତ ସମ୍ପତ୍ତିର ରଜା ନୁହନ୍ତି।
ଅନେଶତ ସମ୍ପତ୍ତି? ସେଇଟା ପୁଣି କ'ଣ?
ଆପଣ କହିଲେ ଆପଣ ବୁଝିପାରିବେନି, ଆପଣଙ୍କୁ କରିକି ଦେଖାଇବାକୁ ପଡ଼ିବ।
କରିକି ଦେଖାଅ, ଅସୁବିଧା କେଉଁଠି ରହିଲା?
ସେଥିପାଇଁ ମୋତେ 99 ଲକ୍ଷ ଟଙ୍କା ଆଉ ମୋତେ 6 ମାସ ସମୟ ଦେବାକୁ ପଡ଼ିବ।
ବିଶ୍ୱଜିତ, ତୁମ ଉପରେ ମୋର ବହୁତ ଭରସା ଅଛି ଏବଂ ବିଶ୍ୱାସ ବି ଅଛି, କିନ୍ତୁ ଏହାର ଉତ୍ତର ମୋତେ ଠିକ୍ 6 ମାସ ଭିତରେ ଦରକାର।
ଆଜ୍ଞା। ଆଜ୍ଞା ସାର୍, ନିଶ୍ଚିତ ମିଳିଯିବ।
ଏ ମା, ଏତେ ପଇସା! ଏତେ ପଇସା ଆସିଲା କୋଉଠୁ?
ଏ ମୁଁ ବି ଜାଣିନି କୋଉଠି ଆଇଲା।
ଇଏ କେତେ ଟଙ୍କା?
ଏତେ ପର୍ଯ୍ୟନ୍ତ ମୁଁ 80 ଲକ୍ଷ ଟଙ୍କା ଗଣି ସାରିଲିଣି, ଆଉ ଲକ୍ଷ କେତେ ଦେଖିବା।
କଣ?
80 ଲକ୍ଷ।
80 ଲକ୍ଷ?
ହଁ। ଓଇ ଓଇ, ବେହୋସ ହେଇଗଲୁ?
ହେଇଟି।
ହୁଁ।
ଶୁଣୁଛ, ମୁଁ ନା ଗୋଟେ ସ୍ୱପ୍ନ ଦେଖିଲି।
ହୁଁ।
ସେଠି ତମେ ପଇସା ଗଣୁଥିଲ।
ଆବେ ମିଛ ନୁହଁ, ସତରେ ଗଣା ହଉଛି। କୋଉଠୁ କେତେ ଟଙ୍କା ଠିକ ଦେ।
ଏତେ ପଇସା ଆସିଲା କୋଉଠୁ?
ଏ ମୁଁ ବି ଜାଣିନି। ଏଇ ତା ସକାଳୁ ଯାଇଥିଲି ଦାଣ୍ଡ ପଟକୁ, ସେଠି ପଡ଼ିଥିଲା ପଇସା। ହୁଁ ହୁଁ 98 ଲକ୍ଷ 92,000, 98 ଲକ୍ଷ 94,000, 98 ଲକ୍ଷ 96,000, 98 ଲକ୍ଷ 98,000, 99 ଲକ୍ଷ, 99 ଲକ୍ଷ ହେଲା, 99 ଲକ୍ଷ। ଆଉ 99 ଲକ୍ଷ ଟଙ୍କା କେମିତି ହେଲା? ହଁ, 99 ଲକ୍ଷ ନା, ତୋ ସହିତ ଗଣିବା ମୁଁ ଭୁଲ କଲି ତୋ ପାଇଁ। ଗୋଟେ କାମ କର, ତୁ ଗଣ ଆଉଥରେ, ତୁ ଗଣ, ତୁ ଗଣ।
ଆଉଥରେ ଗଣିଦବା। 98,98,000, 99 ଲକ୍ଷ। ଆଉ ନାହିଁ, ସେତିକି 99 ଲକ୍ଷ।
99 ଲକ୍ଷ ଟଙ୍କା ନା ହବନି, ଏମିତିରେ ତ ଜମାରୁ ବଞ୍ଚି ହବନି।
ଆରେ କଣ କହୁଛ, ଭଲସେ କହୁନ।
କିଏ ସେ ବୋକା ଯେ ଆଉ ଲକ୍ଷେ ଟଙ୍କା ରଖିବା ପାଇଁ ଭୁଲିଗଲା? ଯଦି ରଖିଥାନ୍ତା, ରାଉଣ୍ଡ ଫିଗର କରି ରଖିଥାନ୍ତା ନା ନାଇଁ, ଆମେ ଏଇନା କୋଟିପତି ହେଇଥାନ୍ତେ। ଆକୁ ଯେମିତି ହେଲେ ବି କୋଟିଏ ଟଙ୍କା କରିବା ପାଇଁ ପଡ଼ିବ।
ହେଲେ ଆମେ ଆଉ ଲକ୍ଷେ ଟଙ୍କା ଆଣିବା କୋଉଠୁ? ସବୁ ତ ଘର ଖର୍ଚ୍ଚରେ ଖର୍ଚ୍ଚ ହେଇଯାଉଛି। ଆମ ପାଖରେ 99 ଲକ୍ଷ ଟଙ୍କା ଅଛି, ଆଗେ ତାକୁ ଖର୍ଚ୍ଚ କରିଦେବା ଚାଲ। କୋଟିଏ ଟଙ୍କା ଆଉ କରିକି ଲାଭ କଣ?
ଚୁପ୍! ତୁ କ'ଣ ମୋଠୁ ଅଧିକା ଜାଣିଛୁ? ହଁ, ମାସକୁ ଦରମା ହେଉଛି ମୋର 12,000 ଟଙ୍କା। 12,000 ଟଙ୍କାରୁ ଖର୍ଚ୍ଚ ଫର୍ଚ୍ଚ ଯାଇ କେତେ ଟଙ୍କା ପଡ଼ୁଛି ଆମର? 5,000 ଟଙ୍କା ପଡ଼ୁଛି। 5,000 ଟଙ୍କା ଜାଗାରେ ଯଦି ଆମର 8,000 ଟଙ୍କା ମାସକୁ ବଳିଲା, ତାହେଲେ ଆମେ ବର୍ଷକରେ କୋଟିପତି ହେଇଯିବା।
8,000 ଟଙ୍କା ବଳିବ?
ହଁ, କ'ଣ କହୁଛୁ?
ହେଲେ?
ହେଲେ ପୁଣି କ'ଣ? ହଁ, ତୁ ମୋ ଉପରେ ଚଳିବ କଥା କରିବୁ? ହଁ।
ହଉ, ଯାହା ତମ ଇଚ୍ଛା।
ତୁ ଗଲୁ ଚିଠା ଆଣିବୁ ଚାଲୁ, ତୁ ଯା ଚିଠା ଆଣିବୁ ଯା।
ମୁଁ ଚିଠାଟା ନେଇ ଆସୁଛି, ତମେ ଦେଖିଦିଅ।
ହୁଁ, ଆଣ ଆଣ ଆଣ।
ଏଇ ନିଅ।
ଚିନି କେଜିଏ? ହଁ।
ଆମର ତ ସେତିକି ଆସେ।
ଚିନି କେଜିଏ ଖାଲି ଡାଇବେଟିସ୍ ଅଛି ଦେ। ଚିନି କିଲେ, ଏ କିଲେ ଚିନି କାଟିକି ତା 500 କର। ହଁ, ଡାଲି କ'ଣ କିଲେ ଲେଖିଛୁ?
ସବୁବେଳେ ତ ସେତିକି ଆସେ।
ଚୁପ୍! ଆଜିରୁ ଡାଲିଟି ପାଣିଆ ଖାଇଦେବା, ବୁଝିପାରିଲ ନା? କୋଟିପତି ହବା ନା ନାଇଁ? ପୁଣି ଡାଲିକୁ କେଜି କାଟିକି ତାକୁ 500 କରିଦେ। ହଁ। ହଁ, ପରଫେକ୍ଟ। ତୁ କେତେ ଟଙ୍କା ସଉଦା ଲେଖିଥିଲୁ?
ତୁ ଲେଖିଥିଲୁ 1480 ଟଙ୍କାର ସଉଦା, କେତେ ମୁଁ ତାକୁ କେତେ ଟଙ୍କା କରିଦେଲି?
800।
ହଁ, ଏମିତି କଲେ ସିନା ଆମେ ପଇସା ବଞ୍ଚେଇବା। କୋଟିପତି ହବୁ ନା ନାହିଁ ପୁଣି ତୁ? ହଁ, ଦେ ଦେ ଦେ, ପଇସା ସବୁ ଗଣିକି ସାଇଜ କରି ରଖ, ମୁଁ ଯାଇ ସଉଦା ନେଇକି ଆସୁଛି, ହେଲା?
ଟଙ୍କା ପାଇଁ ୟାଙ୍କ ମୁଣ୍ଡ ଖରାପ ହେଇଗଲାଣି, ଖାଇବାରେ ବି କଞ୍ଜୁସି। 99 ଲକ୍ଷ ଟଙ୍କା ଅଛି, ତାକୁ ଖର୍ଚ୍ଚ ନ କରି କୋଟିଏ ଟଙ୍କା କରିବେ, କି ବୁଦ୍ଧି! ଛାଡ଼, ମୁଁ ପଇସା ରଖିଦିଏ।
ରବି, ଏ ରବି, ଘରେ ଅଛୁ କି ନାଇଁ?
ହଁ ରାଜୁ।
ଭାଉଜ, ଭାଇ କ'ଣ ଘରେ ନାହାନ୍ତି କି?
ନା, ଭାଇ ତ ନାହାନ୍ତି, ଯାଇଛନ୍ତି ନା ଫ୍ୟାକ୍ଟ୍ରି।
ନାଇଁ ଭାଉଜ, କଥା କ'ଣ କି, ନୂଆ ଗାଡ଼ିଟା ଆଣିଲି ତ ଦେଖିବା ପାଇଁ ଟିକେ ଆସିଥିଲି ଆଉ।
ଓହୋ, ନୂଆ ଗାଡ଼ି ନା? ଆଉ କେତେ ପଡ଼ିଲା?
ନାଇଁ ଭାଉଜ, ଲକ୍ଷେ ଟଙ୍କା ପଡ଼ିଲା। ରବି ଭାଇ ଆସିଲେ କହିଦବ ଆଉ। ମୁଁ ଆସୁଛି ତାହେଲେ।
ହଉ, ଭାଇ ଆସନ୍ତୁ, ମୁଁ କହିଦେବି ତାଙ୍କୁ ଆଉ।
ଧାର ଉଧାର କରିକି ଗୋଟେ ନୂଆ ଗାଡ଼ି ଆଣିଦେଇଛି ଯେ ଦେଖେଇ ହେଉଛି। ମୁଁ ଯଦି ତୋଠୁ ଅଧିକା ଦାମିକା ଗାଡ଼ି ନ ଆଣିଛି, ମୋତେ କହିବୁ।
ଏଇଟା ସ୍କୁଲରେ ପଢ଼ା ହେଇଛି, ଏଇଟା ଯାହା ବୁଝେଇଲି ସେଇଟା ପଢ଼ିଦେବୁ, ହେଲା? ଆରେ, ତମେ ଆସିଲ?
ସେ ବାହାରେ ଗୋଟେ ନୂଆ ଗାଡ଼ି ଠିଆ ହେଇଛି, ସେଟା କାହାର?
ଗାଡ଼ି ମୁଁ ଆଣିଛି ତମ ପାଇଁ।
ନୂଆ ଗାଡ଼ି ଆଣିଛୁ ତୁ?
ହଁ।
ପଇସା କୋଉଠୁ ଆଣିଲୁ?
ପଇସା ଆମ ପଇସାରୁ।
ସେ ପଇସା ଆଣିବା ପାଇଁ ତୋତେ କିଏ କହିଥିଲା?
ଆରେ, ତମର ସେ ପୁରୁଣା ଗାଡ଼ିଟା ସବୁବେଳେ ଖରାପ ହେଇଯାଉଛି, ତମେ କେତେ କଷ୍ଟ କରିକି ଯାଉଛ।
ତ ତୋର ଅସୁବିଧା କ'ଣ ହେଲା?
ଆରେ ଶୁଣ ମୋ କଥା।
ମୁଁ ଦିନ ରାତି ଏଠି କାମ କରୁଛି, ପଇସା ରୋଜଗାର କରୁଛି, କେମିତି ସେ 99 ଲକ୍ଷକୁ ଗୋଟେ କୋଟି କରିବା ପାଇଁ, କିନ୍ତୁ ତୁ କେମିତି ସେ ପଇସା ନେଇ ଖର୍ଚ୍ଚ କରୁଛୁ?
ସେ ରଜୁଆ ବି ନୂଆ ଗାଡ଼ି ଆଣିଥିଲା, ମୁଁ କହିଲି ତମ ପାଇଁ ନେଇ ଆସିବି, ତମେ ଖୁସି ହେଇଯିବ।
ସେ ଗୋଟେ ସେ ପଇସା ଖର୍ଚ୍ଚ କରୁଛୁ ନା ଆଉ କ'ଣ ଖର୍ଚ୍ଚ କରୁଛୁ ପଇସା? ସତ କହ।
ଆଉ 2 ଲକ୍ଷ ଟଙ୍କା ଆଣିଥିଲି।
କ'ଣ ପାଇଁ?
ଭାଇକୁ ଦେଲି।
କ'ଣ ପାଇଁ?
ଭାଇର ଆକ୍ସିଡେଣ୍ଟ ହେଇଛି।
ମରି ଯାଇଥିଲେ ମରି ଯାଇଥିଲା ଭାଇ। କାହିଁ ସେ ପଇସା ନଥିଲା? କ'ଣ ଦରକାର ଥିଲା?
ଆରେ ବିଶ୍ୱଜିତ।
ଆଜ୍ଞା ସାର୍।
ସେ ପଇସା ନେବାର 6 ମାସ ହେଇଗଲା, ଏବେ କିଛି ରିପୋର୍ଟ ମିଳିବ ତ?
ନିଶ୍ଚୟ ସାର୍।
ଆରେ ସାଙ୍ଗ, କ'ଣ 6 ମାସ ପରେ ମୋ କଥା ପୁଣି ମନେ ପଡ଼ିଗଲା?
ନାଇଁ ରେ ସାଙ୍ଗ, ଏମିତି କ'ଣ କହୁଛୁ କି ରେ? ତୋ କଥା ପୁଣି ମନେ ପଡ଼ିବନି? ସେ ରବି ଘର କାହିଁକି ଦେଖା ହଉନାହାନ୍ତି ନା କ'ଣ? ସୁଖର ଫ୍ୟାମିଲିଟା କୁଆଡ଼େ ଗଲେ?
ଆରେ ମୋ କଥା ତ ଶୁଣ, ଟିଫିନଟା ତ ନେଇଯାଅ।
ରବି କ'ଣ ଏମିତି ରାଗି ଚାଲି ଯାଉଛି?
ଜାଣିନି ରେ ସାଙ୍ଗ, 6 ମାସ ହେଲା ତାଙ୍କ ଘରେ ଭାରି ଅଶାନ୍ତି। ଦିନେ ସ୍ୱାମୀ ସ୍ତ୍ରୀ 2 ଜଣ ଝଗଡ଼ା ଲାଗିଥିଲେ। ତାଙ୍କ ଝିଅ ଆସି ତାଙ୍କୁ ଅଟକେଇଲା ବେଳେ ଝିଅର ପଛମୁଣ୍ଡ ମାଡ଼ ହେଇ ଝିଅ କୋମାକୁ ପଳେଇଲା। ଆଉ ତାଙ୍କ ଘରେ ସେ ପୂର୍ବ ଶାନ୍ତିକି ଆଉ ସୁଖ ନାହିଁ। ମୋତେ ଲାଗୁଛି କାହାର କଳା ନଜର ଲାଗିଗଲା ତାଙ୍କ ଘର ଭିତରେ।
ଛାଡ଼ ସାଙ୍ଗ, ତୁ କହ। ଡ୍ରାଇଭର, ଗାଡ଼ି ରଖ।
କୁହନ୍ତୁ ସାର୍, ଆପଣ ସେଇ ରବି କଥାରେ ଚିନ୍ତାରେ ନାହାନ୍ତି ତ?
ଅଚାନକ ସେ ପରିବାରଟା ପରିବର୍ତ୍ତନ କେମିତି ହେଲା? କୁଆଡ଼େ ଗଲା ସେ ଖୁସି, କୁଆଡ଼େ ଗଲା ସେ ସ୍ନେହ?
ସାର୍, ଏବେ ସେମାନେ ସମ୍ପୂର୍ଣ୍ଣ ଭାବେ ଅନେଶତ ବାଣିଜ୍ୟର ମାଲିକ।
ତୁମେ କ'ଣ କହୁଛ ମୁଁ ଆଦୌ ବୁଝିପାରୁନି। 6 ମାସ ତଳେ 99 ଲକ୍ଷ ଟଙ୍କା ନେଇଥିଲ, ତାର ଉତ୍ତର କାହିଁ?
ସାର୍, ସେ 99 ଲକ୍ଷର ଚେକ୍କୁ ମୁଁ ୱିଡ୍ର କରି ସେ ଟଙ୍କା ଆଣି ରବି ପିଣ୍ଡାରେ ରଖିଦେଇଥିଲି। ସେ 99 ଲକ୍ଷ ଟଙ୍କାକୁ 1 କୋଟି କରିବା ଚକ୍କରରେ ତା ଜୀବନର ସବୁ ଅଶାନ୍ତିକୁ ଟାଣି ନେଇଛି।
ମୋତେ ଟିକେ ଠିକ୍ ସେ ବୁଝେଇକି କୁହ, ମୁଁ ଜମା ବୁଝିପାରୁନି।
ମାନେ ସାର୍, ତା ପାଖରେ ତ 99 ଲକ୍ଷ ଟଙ୍କା ଥିଲା, ତାକୁ ତ ଖର୍ଚ୍ଚ କରି ତା ଜୀବନରେ ବହୁତ ଖୁସି ପାଇଥାନ୍ତା। କିନ୍ତୁ 99 ଲକ୍ଷ କାହିଁ, 1 କୋଟି କାହିଁକି ନୁହଁ, ସେଇ କଥା ତା ମୁଣ୍ଡକୁ ଘେରିଲା ଆଉ ଗୋଟେ ବଡ଼ ଲୋଭୀ ପାଲଟିଗଲା। ସେହି ମୁହୂର୍ତ୍ତରେ ସିଏ ବନିଗଲା 99 ବାଣିଜ୍ୟର ମାଲିକ। 99 ମାଲିକମାନଙ୍କ ପାଖରେ 99 ସମ୍ପତ୍ତି ଥାଏ, କିନ୍ତୁ ତାକୁ ସହ୍ୟ କରିବା ଚକ୍କରରେ ନିଜ ଜୀବନକୁ ବହୁତ ଦୁଃଖରେ ବିତେଇଥାନ୍ତି, କିନ୍ତୁ ତାକୁ ସହ୍ୟ କରିପାରନ୍ତି ନାହିଁ। ତାପରେ ତାଙ୍କ ଜୀବନରେ ଆସେ ଅଶାନ୍ତି, ଦୁଃଖ, କଷ୍ଟ। ଟଙ୍କା ମଣିଷକୁ ବହୁତ ଉପରକୁ ନେଇଯାଏ ସତ, କିନ୍ତୁ କେବେ ସାଟିସ୍ଫାଏ କରେ ନାହିଁ। ସେଥିପାଇଁ ମଣିଷ ଚାହେଁ ଆହୁରି ଅଧିକ, ଆହୁରି ଅଧିକ। ଶେଷକୁ ମରିଯାଏ ସିନା, କିନ୍ତୁ ଯେତିକି ରଖିଥାଏ ତାକୁ ଖର୍ଚ୍ଚ କରିପାରେ ନାହିଁ। ସେଥିପାଇଁ ମୁଁ ଗୋଟେ କଥା ମାନେ ସାର୍, ଖୁସିକୁ ଭବିଷ୍ୟତ ପାଇଁ ରଖ ନାହିଁ, ଖୁସିକୁ ବର୍ତ୍ତମାନ ଉପଭୋଗ କର, କାରଣ ଏହାର ମୂଲ୍ୟ ସବୁଠୁ ଅଧିକ।